ପୁଣି ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ଯୁବ କ୍ରିକେଟରଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। 2024-25 ସିଜିନରେ ରହିଛି ଚମତ୍କାର ପ୍ରଦର୍ଶନ। ଉଦୀୟମାନ ଭାରତୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଶୁକ୍ରବାର ଦିନଟି ଥିଲା ବେଶ୍ ଖାସ୍ ବା ସ୍ମରଣୀୟ। 14 ବର୍ଷୀୟ ବୈଭବକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଭାରତରେ ପିଲାମାନଙ୍କୁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୈଭବକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ରାଷ୍ଟ୍ରୀୟ ବାଲ ପୁରସ୍କାର 5ରୁ 18 ବର୍ଷ ବୟସର ପିଲାମାନଙ୍କୁ କ୍ରୀଡ଼ା, ବୀରତ୍ୱ, କ୍ରିଏଟିଭିଟି, ବିଜ୍ଞାନ, ସମାଜସେବା ଏବଂ ସଂସ୍କୃତି ଭଳି କ୍ଷେତ୍ରରେ ସେମାନଙ୍କର ଅସାଧାରଣ ସଫଳତା ପାଇଁ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଏହି ସମ୍ମାନ ପାଇଁ ମୋଟ 20 ଜଣ ଶିଶୁଙ୍କୁ ଚୟନ କରାଯାଇଥିଲା, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ମଧ୍ୟ ସାମିଲ ଥିଲା। କ୍ରିକେଟର ଭାବରେ ପ୍ରଥମ ଥର ପାଇଁ ଏହି ଉପଲବ୍ଧି ହାସଲ କରିଛନ୍ତି ଏହି ଉଦୀୟମାନ କ୍ରିକେଟର। ଅର୍ଥାତ୍ ଏହା ପୂର୍ବରୁ କୌଣସି ଭାରତୀୟ କ୍ରିକେଟର ଏହି ବୟସରେ ସମ୍ମାନରେ ସମ୍ମାନିତ ହୋଇନାହାନ୍ତି। ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିବା କାରଣରୁ ବୈଭବ ସୂର୍ଯ୍ୟବଂଶୀ ବିହାର ପକ୍ଷରୁ ବିଜୟ ହଜାରେ ଟ୍ରଫିରେ 2025-26ର ଦ୍ୱିତୀୟ ମୁକାବିଲା ଖେଳିପାରି ନାହାନ୍ତି। ଗତ ମ୍ୟାଚ୍ରେ ଏହି ବାମହାତୀ ବ୍ୟାଟର ଅରୁଣାଚଳ ପ୍ରଦେଶ ବିପକ୍ଷରେ 190 ରନ୍ର ଦମଦାର ଇନିଂସ ଖେଳିଥିଲେ। ତେଣୁ ଶୁକ୍ରବାର ପ୍ରଶଂସକମାନଙ୍କୁ ବୈଭବଙ୍କ ବ୍ୟାଟିଂ ଦେଖିବାର ସୁଯୋଗ ମିଳିନଥିଲା। ଶୁକ୍ରବାର ବିହାରର ସାମ୍ନା ମଣିପୁର ସହିତ ହୋଇଥିଲା। ବୈଭବଙ୍କୁ ସମାରୋହ ପାଇଁ ସକାଳୁ ଶୀଘ୍ର ରିପୋର୍ଟ କରିବାକୁ ନିର୍ଦ୍ଦେଶ ମିଳିଥିଲା, କାରଣ ଏଭଳି ସମ୍ମାନ ପାଇବାର ସୁଯୋଗ ଜଣେ ଖେଳାଳିଙ୍କ ଜୀବନରେ ଥରେ ହିଁ ଆସିଥାଏ। ସମାରୋହ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ପୁରସ୍କାର ବିଜେତା ଶିଶୁଙ୍କ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ, ଆପଣ ସମସ୍ତଙ୍କର ସଫଳତା ସମଗ୍ର ଦେଶକୁ ପ୍ରେରଣା ଯୋଗାଏ। ଆଜି ସମ୍ମାନିତ ପ୍ରତ୍ୟେକ ଶିଶୁ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଭଳି ପ୍ରତିଭାବାନ ପିଲାଙ୍କ ଯୋଗୁଁ ହିଁ ଭାରତ ବିଶ୍ୱ ଦରବାରରେ ଚମକୁଛି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ସମୟର ଅଭାବ ଯୋଗୁଁ ହୁଏତ ସମସ୍ତଙ୍କ ନାମ ନିଆଯାଇପାରେ ନାହିଁ, କିନ୍ତୁ ପ୍ରତ୍ୟେକ ଶିଶୁ ନିଜ ନିଜ କ୍ଷେତ୍ରରେ ଅସାଧାରଣ ଅବଦାନ ଦେଇଛନ୍ତି। ଏହା ସହିତ ସେ ପିଲାମାନଙ୍କର ସଫଳତାର ଶ୍ରେୟ ସେମାନଙ୍କ ପିତାମାତା ଏବଂ ପରିବାରକୁ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଅନୁମାନ କରାଯାଉଛି ଯେ ବୈଭବ ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫିର ଚଳିତ ସିଜିନରେ ଆଗକୁ ଆଉ ଖେଳିବେ ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏବେ ଅଣ୍ଡର-19 କ୍ରିକେଟ ଉପରେ ରହିବ। ଆଶା କରାଯାଉଛି ଯେ ଜାନୁଆରୀ 15ରୁ ଆରମ୍ଭ ହେବାକୁ ଥିବା ଅଣ୍ଡର-19 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତର ଅଣ୍ଡର-19 ଦଳରେ ସାମିଲ କରାଯିବ, କାରଣ ଗତ ସିଜିନରେ ତାଙ୍କ ପ୍ରଦର୍ଶନ ଭଲ ରହିଥିଲା। ବିଜୟ ହଜାରେ ଟ୍ରଫିରେ ବି ସେ ଭଲ ଖେଳିଛନ୍ତି। Bureau report, Kanak digital.